Please subscribe AJ Routray YouTube channel and press the bell icon for the more update.
Hello friends, ମୁଁ ଅଭିଜିତ ରାଉତରାୟ, ଆପଣ ଦେଖୁଛନ୍ତି AJ Routray YouTube channel. Friends, ମୁଁ ଆଜି ଆପଣମାନଙ୍କୁ କହିବାର ଅଛି ପେନସିଲ୍ ଫଟୋଗ୍ରାଫି କିଭଳି କରିବେ ବା ଫଟୋ ଉଠାଇଲା ପରେ ଆପଣଙ୍କ ଫଟୋଟି ପେନସିଲ୍ ଭଳି କିଭଳି ହେବ। ସାଧାରଣତଃ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ସବୁ ଜାଗାରେ ଆପଣ ଗୋଟେ ଗୋଟେ ଫଟୋ ଦେଖୁଥିବେ, ଯେଉଁଟାକି ଆଉ ମୁଁ ଥମ୍ବନେଲ୍ରେ ବି ଦେଖିଥିବେ, ଯେଉଁ ଭଳିଆ ଫଟୋ ମୁଁ ଥମ୍ବନେଲ୍ରେ ଆଜି ରଖିଛି ସେଇଭଳିଆ ଫଟୋ କିଭଳିଆ ଉଠେଇବେ। ଆପଣ ଭାବୁଥିବେ ସେ ଫଟୋଟା ତିଆରି କରିଛି, ନହେଲେ କେଉଁ ଚିତ୍ରକରକୁ ଦେଇଥିଲି ସେ ଚିତ୍ର କରିକି ମୋତେ ଦେଇଛି, ନହେଲେ ଯେଉଁ ପେଣ୍ଟିଂ MS Microsoft painting ଯେଉଁ ଅଛି ଯେଉଁ ସଫ୍ଟୱେର୍ଟା ସେଥିରେ ମୁଁ ଆଙ୍କିଛି। ସେମିତି କିଛି ବି ନାହିଁ, ସେଇଟାକୁ ମୁଁ କିଛି ବି ନାହିଁ, ସେଇଟାକୁ ମୁଁ ଫଟୋ ଉଠେଇଛି, ପୁରାପୁରି ଲାଇଭ୍ ଫଟୋ ଉଠେଇଛି। ଫଟୋ ଯେକୌଣସି ଲୋକର ଫଟୋ, ଯେକୌଣସି ପଶୁର ଫଟୋ, ଯେକୌଣସି ଗଛ ବୃକ୍ଷ ଲତା ଯାହା ବି ଫଟୋ ଉଠେଇବେ ସେଇଭଳିଆ ଫଟୋ ଆସିବ। କେଉଁ ଟ୍ରିକ୍ ଆପଣେଇଲେ ଫଟୋଟା ସେଇଭଳିଆ ଆସିବ। ଚାଲନ୍ତୁ ମୁଁ ମୋବାଇଲ ସ୍କ୍ରିନ୍କୁ ଯିବା, ମୁଁ ମୋବାଇଲକୁ ଯିବା ଆଉ ସେଠି ମୁଁ ଦେଖେଇବି ଆଉ କରିକି ଦେଖେଇବି ଆପଣମାନଙ୍କ ଆଗରେ କିଭଳି ସେଇଭଳିଆ ଫଟୋ ଉଠାଯାଇପାରିବ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ ରାଉତରାୟ, ଆପଣ ଦେଖୁଛନ୍ତି ଏଜେ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଏଇ ଆପ୍ ବିଷୟରେ, ମୋବାଇଲ ଆପ୍ ବିଷୟରେ କହୁଥିଲି ଆଉ ଏଇ ମୋବାଇଲ ଆପ୍ଟିକି ମୁଁ ଇନଷ୍ଟଲ୍ କରିନେଇଛି, ମୁଁ ୟୁଜ୍ ବି କରୁଛି। ଏଇ ଆପ୍ର ୟୁଜ୍ କେମିତି କରାହେବ, ଏ ଆପ୍ରେ ଭଲ ଫଟୋ କେମିତି ସୁଟ୍ ହେବ, ଏ ଆପ୍ରେ ଏଡ଼ିଟ୍ କେମିତି ହେବ, ଏ ଆପ୍ରେ ଏଡ଼ିଟ୍ ବି ହେଇପାରିବ, ସବୁକିଛି ହେଇପାରିବ। ଚାଲନ୍ତୁ ଆପ୍କୁ ଓପନ୍ କରିବା। ଏ ଆପ୍କୁ ମୁଁ ଏଇ ଜାଗାରେ ହିଁ ଓପନ୍ କରୁଛି। ଏ ଜାଗାରେ ଏଇଠି ଓପନ୍ ହେଲା। ଏଠି ଦେଖନ୍ତୁ, ମୁଁ ଘର ଭିତରେ ଅଛି, ମୋ ଟେବୁଲ୍, ଇଲେକ୍ଟ୍ରିକ୍ ଲାଇନ୍ ସବୁକିଛି ଆସୁଛି ପେନସିଲ୍ ସାଇଜ୍ର। ମୁଁ ଏଇଠି ମୋ ଫେସ୍ କ୍ୟାମେରା ଅନ୍ କରିଦେଲି। ଫେସ୍ କ୍ୟାମେରା ଅନ୍ କଲା ପରେ ଏଇଠି ମୁଁ କହୁଛି, ସେରାକ ବି ଏଇଠି ଆସୁଛି ପେନସିଲ୍ କ୍ୟାମେରା ଭଳିଆ। ଆଉ ଏ ଆପ୍ରେ ଏଇଠି ଏମିତି ଆସୁଛି। ଆଉ ଏଇଟା ସେଟିଂ କେମିତି କ'ଣ ୟାର ଅଛି, ଏ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ ମୁଁ କ୍ଲିକ୍ କରି ନେଉଛି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଡ଼ିଟ୍ ଆଫ୍ଟର ସୁଟ୍ ଏଇଟାକୁ ଅନ୍ ରଖିବେ। ଯଦି ଫଟୋ ଏଡ଼ିଟ୍ କରିସାରିଲା ପରେ କୌଣସି ଜାଗା ଏଇଟା ପେନସିଲ୍ ସ୍କେଚ୍ରେ ଫଟୋ ସୁଟ୍ ହେଲେ ବି କିଛି କିଛି ଜାଗା ଆମକୁ ଲୁଚେଇବାକୁ ପଡ଼େ, ସେମିତି ସେଇ ଜାଗାକୁ ଇରେଜ୍ କରିବାକୁ ପଡ଼େ, ରବର ଭଳିଆ ଇରେଜ୍ ହେଇପାରିବ, ଏଡ଼ିଟ୍ ହେଇପାରିବ। ଗ୍ରେଡ୍ ଲାଇନ୍, ଗ୍ରାଇଡ଼ ଲାଇନ୍ଟା ଅନ୍ କରିନିଅନ୍ତୁ। ଲୋକେସନ୍ ଟ୍ୟାଗ୍ସ, ଲୋକେସନ୍ ଟ୍ୟାଗ୍ଟାକୁ ଅନ୍ କରନ୍ତୁନି। ଆପଣ କେଉଁଠିକି ଯାଇଛନ୍ତି ସେ ଫଟୋ ଉଠି ସାରିଲା ପରେ ସେଇ ଲୋକେସନ୍ଟା ସେଇଠି ଦେଖେଇବ, ଏଇ ଜାଗାରେ ଫଟୋ ଏଇଟା ବୋଲିକା। ଭଲ୍ୟୁମ୍ କି ଆକ୍ସନ୍, ଫଟୋ ଉଠେଇଲା ବେଳେ ଭଲ୍ୟୁମ୍ କି ଚିକ୍କିନି ଗୋଟେ ହେବ, ସେଇଟାକୁ ଯଦି ଚାହିଁବେ ଏଇଟା କରିପାରିବେ। ୱାଟର ମାର୍କଟା ଅନ୍ ଅଛି, ଏଇ ଆପ୍ରୁ ଆପଣ ଫଟୋ ଉଠେଇଛନ୍ତି ବୋଲେ ୱାଟର ମାର୍କ ଅନ୍ ଅଛି, ସେଇଟାକୁ ମୁଁ ଚାହୁଁଛି ବନ୍ଦ କରିଦେବାକୁ। ମୁଁ ଏଇଟା ବନ୍ଦ କରିଦେଲି water mark. Keep original allows post editing, original photo ହିଁ ଉଠେଇବେ ଯେଉଁଟାକି ହେଇଥିବ ପେନସିଲ୍ ସ୍କେଚ୍ରେ। ଚେକ୍ ଫର୍ ଅପଡ଼େଟ୍, ଅପଡ଼େଟ୍ ଆସିଲା କି ନାହିଁ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ସେ ପ୍ଲେ ଷ୍ଟୋରକୁ ନେଇଗଲା, କିନ୍ତୁ ଆମର ଅପଡ଼େଟ୍ ଆସିନି। ଟେଲ୍ ଫ୍ରେଣ୍ଡ, ଫ୍ରେଣ୍ଡକୁ ଏଇଟା ସେୟାର କରିପାରିବେ। ଲେଗାଲ୍ ନୋଟିସ୍, ତାଙ୍କୁ ଯଦି ଫଟୋରେ କିଛି ବଗ୍ ଅଛି, କିଛି ତ୍ରୁଟି ଅଛି, ସେଇଟାକୁ ଯେଉଁ ଆପ୍ରେ ଯଦି ଅଛି ସେଇଟା ଦେଇପାରିବେ। ଆଉ ଗୋଟେ ରିସଲ୍ୟୁସନ୍, ସେଇଟା କେଉଁ ଟାଇପ୍ର କ'ଣ, କେଉଁ ସାଇଜ୍ର ଫଟୋ ଯେତେବେଳେ ଉଠାଯାଏ, ବିଭିନ୍ନ ପ୍ରକାର ସାଇଜ୍ର ଫଟୋ ଉଠାଯାଏ, ସେଇ ସାଇଜ୍ଟା ଆପଣ ସିଲେକ୍ଟ କରିକି ଆପଣଙ୍କ ଫଟୋ ଉଠାଇ ପାରିବେ। ମୋର 4.43 ସାଇଜ୍ଟା ଅଛି। ଏବେ ମୁଁ କ୍ୟାମେରାକୁ ପଳେଇ ଆସୁଛି। ଏଇଟା ଆମ କ୍ୟାମେରା। ଏଠି ଆଉ ଗୋଟେ ମୁଁ କଥା କହୁଛି, ଏଠି ଆସିଲା। ଏଠି ଏଇଥିରେ ଫଟୋ ଖାଲି ଉଠେଇ ହେବ ସେଇଆ ନୁହଁ, ଏଥିରେ ଭିଡ଼ିଓ ବି କରିହେବ। ଏଠି ଦେଖନ୍ତୁ, ମୁଁ ଏଠି ଭିଡ଼ିଓ କରୁଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆପଣ କିଏ? ମୁଁ ଅଭିଜିତ ରାଉତରାୟ। ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଟିକେ ଓଠ ବଡ଼ ଓଠ, ସେଥିପାଇଁ ଜଣାପଡ଼ୁଛି। ଆପଣ ଯଦି ମୋ ଚ୍ୟାନେଲକୁ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଅଭିଜିତ ରାଉତରାୟ କହୁଛି। ହ୍ୟାଲୋ। ତାପରେ ଏଇଟା ବନ୍ଦ କରିବେ କିଭଳି? ସେଇଟା ବନ୍ଦ କରିଦେଲେ ବନ୍ଦ ହେଇଗଲା। ସେ ଯେଉଁ ପଏଣ୍ଟ ଚାଲୁଥିଲା ସେଇଟା ବନ୍ଦ କରିଦେଲେ ବନ୍ଦ ହେଇଗଲା। ଏଇଟା ଆପଣଙ୍କ ଗ୍ୟାଲେରୀରେ ହିଁ ସେଭ୍ ହେଉଛି। ଫଟୋ ଉଠେଇ ସାରିଲା ପରେ ଏଇଠି ଏଡ଼ିଟ୍ କରିପାରିବେ, ଏ ଅପସନ୍, ଏଡ଼ିଟ୍ ଅପସନ୍ରେ ଏଇଟା ଡିଲେଟ୍ ଅପସନ୍ ଅଛି। ମୁଁ ଏଇଟା ଆଗରୁ ଫଟୋ ଉଠେଇଥିଲି। ଏଇଟା ମୋ ସାନ ଭାଇ ଫଟୋ ଉଠେଇଛି। ସାନ ଭାଇ ସିଏ ଫଟୋକୁ କରିଛି ସ୍କେଚ୍। ହଁ, ରୁହନ୍ତୁ, ମୁଁ ଗୋଟେ ଭିଡ଼ିଓ କରିକି ଭିଡ଼ିଓଟାକୁ ଗ୍ୟାଲେରୀରେ ଯାଇକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଭଳିଆ ଭିଡ଼ିଓ ସୁଟିଂ ହେଇଛି। ଆପଣ କିଏ? ମୁଁ ଅଭିଜିତ ରାଉତରାୟ, ଆପଣ ଦେଖୁଛନ୍ତି ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ହ୍ୟାଲୋ। ଦେଖିଲେ, ଏଇଭଳିଆ ଭିଡ଼ିଓ ସୁଟିଂ ହେଇପାରିବ ଆଉ ଏଇଭଳିଆ ଫଟୋ ବି ସୁଟିଂ ହେଇପାରିବ। ସବୁ କିଛି ଏଠି ହେଇପାରିବ ପେନସିଲ୍ ସ୍କେଚ୍ ଟାଇପ୍ର। ଯଦି ଭଲ ଲାଗୁଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପେନସିଲ୍ ସ୍କେଚ୍ରେ ଫଟୋ ଉଠେଇବା ପାଇଁ, ଫଟୋ ଭିଡ଼ିଓ ସୁଟିଂ କରିବା ପାଇଁ, ତାହେଲେ ଏ ଆପ୍ଟିକୁ ଇନଷ୍ଟଲ୍ କରନ୍ତୁ। ମୁଁ ଯେଉଁ ଇନଫର୍ମେସନ୍ ଦେଲି ସେଥିପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକି ହିଁ ଥିଲା ଭିଡ଼ିଓ ଆଜି ପାଇଁ।